ଆଜି ଖରାବେଳେ ଟିକେ ବାହାରେ ଖରା ବି ହେଇଛି, ତ ସେଇଥିପାଇଁ ମୁଁ ଆଜି ଟିକେ ପଖାଳ ଖାଇବା। ଆଉ ଗୋଟେ ପଖାଳ ହେବାର ଆଜି ଆଉ ଗୋଟେ ରିଜନ୍ ବି, ସେ ହେଉଛି ପଣସ ମଞ୍ଜି ଆସିଥିଲା ହାଟରୁ। ତ ପଣସ ମଞ୍ଜି ପୋଡ଼ା ହେଇକି ରସୁଣ, ସୋରିଷ ତେଲ, କଞ୍ଚା ଲଙ୍କା ଦିଆ ହେଇକି ଏଠି ଚଟଣି ହେଇଛି। ଏଇଟା ପାଇଁ ମେନ୍ ଆଜି ପଖାଳର ପ୍ଲାନିଂ ହେଲା। ଆପଣମାନଙ୍କ ଭିତରେ ଯେଉଁମାନଙ୍କୁ ପଣସ ମଞ୍ଜି ଭଲ ଲାଗେ, କମେଣ୍ଟ କରିକି ଜଣେଇବେ। ଆଉ ଏଇଟା ହେଉଛି ଇଲିଶି ଶୁଖୁଆ ସୋରିଷ ଦେଇକି କରାହେଇଛି। ଏଇଟା ହେଉଛି ଆଳୁ, ବାଇଗଣ, ଟମାଟୋ। ୟା ଦେହରେ ବି ଟିକେ ଟିକେ ପତ୍ରୀ ଶୁଖୁଆ ପଡ଼ିଛି। ଗଲା କୁଆଡ଼େ? ପତ୍ରୀ ଆଉ ଚିଙ୍ଗୁଡ଼ି ଶୁଖୁଆ ଟିକେ ଟିକେ ପଡ଼ିଛି। ତ ଆଜି ପୁରା ଶନିବାର ଖରାବେଳଟା ପୁରା ଜମିଲା। ଆଉ ଆକୁ ବାଡ଼େଇ ଦେଇକି ଶୋଇପଡ଼ିବା କଥା। ଆଉ ତ ମୋ ଭଳିଆ ଲୋକ ଆକ୍ଚୁଆଲି ବ୍ଲଗିଂ କରିବା କଥା ନୁହଁ। ତ ଖାଇଲା ବେଳେ ପାଟିରୁ ଲାଳ ବୋହିବ, ମୁଁ କ'ଣ ବ୍ଲଗିଂ କରିବି? ଚାଲ, ଆଉ ସମ୍ଭାଳି ହେବନି, ଖାଇଦେବା। ତ ଆପଣମାନେ।